ଆଜି ଆମେ ତିଆରି କରିବା ଆଳୁର ଏହିପରି ଏକ ତରକାରୀ, ଯାହା ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ତିଆରି ହେଇଯିବ ଏବଂ ଖାଇବାକୁ ପୁରା ଛୋଟ ମାଛ ପରି ଟେଷ୍ଟ ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଆଳୁ ମୁଁ ନେଇଯାଇଛି 4ଟି ଏବଂ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି 3ଟି। ପ୍ରଥମେ ଆମେ ଆଳୁରୁ ଭଲ ଭାବରେ ଚୋପାକୁ ଛଡ଼େଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସବୁ ଆଳୁରୁ ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ଆଳୁକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ପ୍ରଥମେ ରାଉଣ୍ଡ ରାଉଣ୍ଡ କରି ଏହିପରି ଆଳୁକୁ ଟିକେ ମୋଟା ମୋଟା କରିକି କାଟି ନେବା। ଆମେ ଯେଉଁପରି ଭାବରେ ଆଳୁର ଭଜା ତିଆରି କରୁ, ଠିକ୍ ସେହିପରି ଭାବରେ ଲମ୍ବା ଲମ୍ବା କରି କାଟିବା, କିନ୍ତୁ ଟିକେ ମୋଟା ମୋଟା ରଖିବା। ବେଶୀ ପତଳା କରିବେ ନାହିଁ, ଟିକେ ମୋଟା ମୋଟା ରଖିବେ। ଠିକ୍ ଏହିପରି ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଆଳୁକୁ କାଟି ନେବା। ଏଠାରେ ଦେଖନ୍ତୁ, ମୁଁ ସବୁ ଆଳୁକୁ ଏହିପରି ଭାବରେ କାଟି ନେଇଛି। ଏବେ ପିଆଜକୁ ମଧ୍ୟ ଏହିପରି ଭାବରେ ଲମ୍ବା ଲମ୍ବା କରିକି କାଟି ନେବା। ଆଉ ତା ସହିତ ନେଇଯିବା ଏଠାରେ 2ଟି ବଡ଼ ବଡ଼ ଟମାଟର। ଏବେ ଆଳୁକୁ ଆମେ ଗୋଟିଏ ବାଉଲରେ ନେଇକି ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା ଟିକେ ହଳଦୀ ପାଉଡ଼ର, ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ, 1ରୁ 2 ଚାମଚ ଦେଇଦେବା ବେସନ, 1 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର। ଏବେ ଆମେ ଏହାକୁ ବିନା ପାଣିରେ ଏହିପରି ମିକ୍ସ କରିନେବା, ଯାହାଦ୍ୱାରା କି ପ୍ରତ୍ୟେକ ଆଳୁରେ ଏହି ମସଲାର କୋଟିଂଟି ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ଏହା ଭଲ ଭାବରେ ମିଶିଯାଇଛି। ଏବେ ଚାଲନ୍ତୁ ଗୋଟେ କଢ଼େଇ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଗରମ କରିବା। ଏହି ରେସିପିଟିରେ ଆପଣମାନେ ଏହି ସୋରିଷ ତେଲର ବ୍ୟବହାର କରନ୍ତୁ, ତାହେଲେ ଏହି ରେସିପିର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ଏବେ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଏକ୍ସଟ୍ରା ଯେଉଁ ମସଲା ବଚିଛି ତାକୁ ମଧ୍ୟ ତା ଉପରେ ଦେଇଦେବା ଏବଂ ଆଳୁକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, କିଛି ସମୟ ପରେ ଆଳୁ ଏଠାରେ ଗୋଟିଏ ପଟରୁ ପୁରା ଲାଲ ହୋଇକି ଭାଜି ହୋଇଯାଇଛି। ଆମେ ଏହାକୁ ଏହିପରି ଭାଜିବା। ଆଉ ଗୋଟିଏ ପଟକୁ ମଧ୍ୟ ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହୋଇଯାଇଛି ଏବଂ ଏହା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏହାକୁ ଏବେ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ନେଇଯାଇଛି 2 ଚାମଚ ସୋରିଷ, ନେଇଯିବା 1 ଚାମଚ ଜିରା, ଦେଇଦେବା 8ରୁ 9 କୋଲା ରସୁଣ, 2ଟି ଶୁଖା ଲଙ୍କା। ଆପଣ ନିଜ ରାଗ ଅନୁସାରେ ନେବେ। ସେଥିରେ କିଛି ପାଣି ଦେଇକି ଗୋଟେ ଭଲ ଭାବରେ ପେଷ୍ଟ ତିଆରି କରିନେବା। ଏବେ ସେହି କଡ଼େଇରେ ଦେଇଦେବା ଆଉ 2ରୁ 3 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା। ପିଆଜକୁ ହାଲକା ଭାଜି ନେବା। ଆମେ ଏଥିରେ ପିଆଜକୁ ବେଶୀ ଭାଜିବା ନାହିଁ, ଟିକିଏ ଖାଲି ସିଝିଯିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଇଦେବା ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ। ଟମାଟୋ ସିଝିବା ପାଇଁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଏହାକୁ ଭଲ ଭାବରେ ମିଶେଇକି କଭର କରିକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ।
ଏବେ ଦେଖନ୍ତୁ, ଏଠାରେ ଆମ ଟମାଟର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାର ପେଷ୍ଟକୁ ଦେଇଦେବା। ଦେଇଦେବା କିଛି ହଳଦୀ ଗୁଣ୍ଡ, ଦେଇଦେବା ଗୋଟିଏ ଚାମଚ ଲଙ୍କା ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ସୋରିଷ ମସଲାକୁ ବେଶୀ ଭାଜିବେ ନାହିଁ। ଏହା ଦେଖନ୍ତୁ, ଏବେ ଭାଜି ହୋଇଯାଇଛି। ଏବେ ଏଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଦେଇଦେବା ଓ ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା ଟିକେ। ଏବେ ଦେଖନ୍ତୁ, ଏହା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଦେଇଦେବା ପାଣି। ଏହା ଟିକେ ବେଶୀ ଝୋଳିଆ କରିବେ ନାହିଁ, ଟିକେ ବହଳିଆ ରହିଲେ ଏହା ଭଲ ଲାଗିବ ଖାଇବାକୁ। ଏହାର ସ୍ୱାଦ ପୁରା ଚୁନା ମାଛର ପରି ଲାଗିବ ଏବଂ ଗରମ ଗରମ ଭାତ ସହିତ ଏହାକୁ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଏଥିରେ ଦେଇଦେବା ଗୋଟିଏ ଆମ୍ବୁଲ। ଏହା ଦେବା ଦ୍ୱାରା ଏହାର ଟେଷ୍ଟ ଟିକେ ଟିକେ ଖଟା ଏବଂ ଚଟପଟା ଲାଗିବ। ଏହା କିଛି ସମୟ ଫୁଟିଯିବା ପରେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଆଳୁର ଏହି ରେସିପି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ପୁରା ଛୋଟ ଚୁନା ମାଛ ଯେପରି ଟେଷ୍ଟ ଲାଗିଥାଏ, ଠିକ୍ ସେହିପରି ଲାଗିବ। ଗରମ ଗରମ ଭାତ ସହିତ ଏହାକୁ ଖାଇଲେ ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ଘରେ ଏହାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।